ମନ୍ଦିର ଚାରିପାଖରେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ହାଇକୋର୍ଟ କୌଣସି ସ୍ଥଗିତାଦେଶ ଦେଇନଥିବାରୁ ଏହା ବିରୋଧରେ ସୁପ୍ରିମକୋର୍ଟରେ ସୁମନ୍ତ କୁମାର ଘଡ଼େଇ ସମେତ ପୃଥକ ଭାବେ ତିନିଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ ହୋଇଥିଲା ଏବଂ ଏ କ'ଣ ଶୁଣାଣି କରାଯାଉଛି ତା ଉପରେ ନଜର ରହିବ। ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ମଧ୍ୟ ଆମ ସହିତ ଯୋଡ଼ିଗଲେଣି। ସବନମ, କେତେବେଳେ ଶୁଣାଣିର ପ୍ରକ୍ରିୟା ଆରମ୍ଭ କରାଯିବ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ନେଇ ସବନମ?
ଦେଖନ୍ତୁ, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ଖନନ ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ନେଇକି ହାଇକୋର୍ଟରେ ମାମଲା ଦର୍ଜ ହୋଇଥିଲା ଏବଂ ବର୍ତ୍ତମାନ ହାଇକୋର୍ଟରୁ ଏହି ମାମଲାଟି ସୁପ୍ରିମକୋର୍ଟରେ ଆସିକି ପହଞ୍ଚିଛି ଏବଂ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। କୋର୍ଟ ନମ୍ବର 5 ଆଇଟମ୍ ନମ୍ବର 20 ରହିଛି, ତେଣୁକରି ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସମ୍ଭାବନା ରହିଛି 12ଟା ପାଖାପାଖି ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଯେହେତୁ ହାଇକୋର୍ଟ ମାମଲା ଉପରେ ରହିତାଦେଶ ଜାରି କରିନଥିଲେ, ତେଣୁକରି ଯେଉଁ ଆବେଦନକାରୀ ରହିଛନ୍ତି ସେମାନେ ସୁପ୍ରିମକୋର୍ଟଙ୍କ ଇଣ୍ଟରଫେରେନ୍ସ ମାଗୁଛନ୍ତି ଏବଂ ତାକୁ ନେଇକି ଗୋଟେ SLP ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ମେନସନ୍ କରାଯାଇଥିଲା ଏବଂ ଆଜି ତାକୁ ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ଲିଷ୍ଟେଡ୍ କରିଛନ୍ତି। ତ ଆଜିର ଏଇ ମାମଲାର ଗୁରୁତ୍ୱ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଓଡ଼ିଶାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଆମେ କହିବା, ଏହାକୁ ନେଇକି ଅଧିକାଂଶ ରାଜନୀତି କରାଯାଉଛି ଏବଂ ଏହାକୁ ନେଇକି ମଧ୍ୟ ରାଜନୀତି ସରଗରମ ରହିଛି। ଏଇ ସମୟରେ ଯେତେବେଳେ ମାମଲାଟି ସୁପ୍ରିମକୋର୍ଟରେ ରହୁଛି, ତ ନିଶ୍ଚିତ ଭାବେ ଏଇ ମାମଲାର ଗୁରୁତ୍ୱ ମଧ୍ୟ ବଢ଼ିଯାଉଛି ଏବଂ ସୁପ୍ରିମକୋର୍ଟ ମାମଲାରେ ଯେତେବେଳେ ଶୁଣାଣି କରିବା ପାଇଁ ଧାର୍ଯ୍ୟ କରିଛନ୍ତି, ତେବେ ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆବେଦନକାରୀଙ୍କ ତରଫରୁ କ'ଣ ସବୁ ଯୁକ୍ତିତର୍କ କରାଯାଉଛି, କେଉଁ କେଉଁ ଡକ୍ୟୁମେଣ୍ଟ ପ୍ରେଜେଣ୍ଟ କରାଯାଉଛି ଏବଂ କିଭଳି ଭାବେ କୋର୍ଟ ଏହାକୁ ଶୁଣାଣି କରୁଛନ୍ତି ଏବଂ ପ୍ରଥମ ଶୁଣାଣିରେ କୋର୍ଟ କ'ଣ ଟିପ୍ପଣୀ ଦେଉଛି ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ। ପ୍ରିୟଙ୍କା,
ନିଶ୍ଚିତ ଭାବରେ ୟା ଉପରେ ନଜର ରହିବ, କିନ୍ତୁ ବଡ଼ କଥା ରହୁଛି ସବନମ, ପୂର୍ବରୁ ଆମେ ହାଇକୋର୍ଟରେ ପ୍ରସଙ୍ଗିତ ଶୁଣାଣି ସମ୍ପର୍କିତ ମାମଲା ଦେଖିଥିଲେ, ଏବେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚୁଛି, ୟାକୁ ନେଇକି ଗୋଟିଏ ପରେ ଗୋଟିଏ ଆବେଦନକାରୀ ନିଶ୍ଚିତ ଭାବରେ ତାଙ୍କର ଆବେଦନ ରଖୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତିନି ଜଣ ଆବେଦନ କରିଛନ୍ତି। ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତା ବିରୁଦ୍ଧରେ ଆସିକି ବା ତା ଅଗେନଷ୍ଟରେ ଏମାନେ ଗୋଟେ SLP file କରିଛନ୍ତି। ଏବଂ ଏହା ପୂର୍ବରୁ ଯଦି ଆପଣ ମେ 13 ତାରିଖ କଥା କହିବେ, ମେ 9 ତାରିଖରେ ହାଇକୋର୍ଟ ଶୁଣାଣି କରିଥିଲେ। ମେ 13 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କ୍ୟାଭିଏଟ୍ ଫାଇଲ୍ କରାଯାଇଥିଲା ଏବଂ ସେଇ କ୍ୟାଭିଏଟ୍ରେ ଯଦି କୌଣସି ପକ୍ଷ ଆସନ୍ତି ସୁପ୍ରିମକୋର୍ଟକୁ, ରାଜ୍ୟ ସରକାରଙ୍କର ଏହି ଆଶଙ୍କା ଥିଲା, ତେଣୁକରି ପୂର୍ବରୁ ହିଁ କ୍ୟାଭିଏଟ୍ ଫାଇଲ୍ କରିଥିଲେ ଏବଂ ମାମଲାରେ ସେ ନିଜକୁ ଗୋଟେ ପକ୍ଷ କରିବା ପାଇଁ ଏଇ କ୍ୟାଭିଏଟ୍ରେ ଉଲ୍ଲେଖ ରହିଛି। ତ ଏବଂ ଆଜି ଯେତେବେଳେ ଆବେଦନକାରୀମାନେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରରେ ଆସି ପହଞ୍ଚିଛନ୍ତି, ତ ନିଶ୍ଚିତ ଭାବେ ଏଇଟାର ହିଁ କଥାର ଗୁରୁତ୍ୱ ଏବଂ ଗାମ୍ଭୀର୍ଯ୍ୟ ଜଣାପଡ଼ୁଛି। ସେପଟେ ରାଜ୍ୟ ସରକାର ନିର୍ମାଣ କାମକୁ ଶୀଘ୍ର, ଯେହେତୁ ଓଡ଼ିଶା ହାଇକୋର୍ଟ ରହିତାଦେଶ ଜାରି କରିନାହାନ୍ତି, ରାଜ୍ୟ ସରକାର ଏହି ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ତ ଆଜି ଦେଖିବାକୁ ରହିବ ମୋନିକା ଯେ ସୁପ୍ରିମକୋର୍ଟ ଏ ଶୁଣାଣି ସମୟରେ କ'ଣ କହୁଛନ୍ତି। ଜଷ୍ଟିସ୍ BR Gavai ଏବଂ ଜଷ୍ଟିସ୍ ହେମା କୋହଲିଙ୍କ ବେଞ୍ଚରେ ମାମଲାଟି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ କ'ଣ ରାୟ ପ୍ରକାଶ କରୁଛନ୍ତି ତା ଉପରେ ନଜର ରହିବ, କାରଣ ଆପଣ ଯେମିତି କହୁଥିଲେ ଜଷ୍ଟିସ୍ BR Gavai ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବା, ଉପରେ ସମସ୍ତଙ୍କର ନଜର ରହିବ କ'ଣ ଶୁଣାଣି ଆସୁଛି।
10:30 ବେଳେ କୋର୍ଟ ଆରମ୍ଭ ହେବ, ତାପରେ।
ଏ ପ୍ରସଙ୍ଗିତ ହାଇକୋର୍ଟରେ ମାମଲା ନିଶ୍ଚିତ ଭାବରେ ଅନେକ ବାର ଶୁଣାଣି କରାଯାଇଛି, ଆଉ ଏବେ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି, ସୁପ୍ରିମକୋର୍ଟ ଆଜି କ'ଣ ଶୁଣାଣି କରୁଛନ୍ତି ନଜର ରହିବ। 10:30ରେ ସୁପ୍ରିମକୋର୍ଟ ଆରମ୍ଭ ହେବା ମାତ୍ରକେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି କରାଯିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।